ସରକାରଙ୍କର ମାଳ ମାଳ ଯୋଜନା ରହିଥିବା ବେଳେ ବିକଳାଙ୍ଗ ନାବାଳିକ ଝିଅର ବ୍ୟାଙ୍କରେ ଖାତା ଖୋଲିବାର ଅସୁବିଧା ହେଉଥିବାରୁ ଗରିବ ଦମ୍ପତି ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେନି କି ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କରେ ଖାତା ଖୋଲିବା ପାଇଁ ବ୍ୟାଙ୍କ ମ୍ୟାନେଜର ସିଧାସଳଖ ମନା କରିଦେଉଛନ୍ତି। 7-8 ଥର ଘୁରି ଘୁରି ନୟାନ୍ତ ହେଲେନି। କୁନି ପିଲା 7 ବର୍ଷର ଯିଏ ଅଛନ୍ତି, ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ପାଇଁ ବ୍ୟାଙ୍କରେ ଖାତା ଖୋଲିବା ପାଇଁ ନିହାତି ଆବଶ୍ୟକ ରହିଛି, କିନ୍ତୁ ବ୍ୟାଙ୍କ ମ୍ୟାନେଜର କୌଣସି ପ୍ରକାରେ ତାଙ୍କର ଖାତା ଖୋଲି ଦେଉନାହାନ୍ତି। କିନ୍ତୁ ବାପା ମା ଗରିବ ପରିବାର ହେଇଥିବାରୁ 7-8 ଥର ବ୍ୟାଙ୍କ ଘୁରି ଘୁରି ନୟାନ୍ତ ହେଲେନି। ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ ଏ ବାବଦରେ କହୁଛନ୍ତି ଶୁଣିବା।
ସରକାର ମହିଳା ସଶକ୍ତିକରଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ନାମରେ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ପଞ୍ଚାୟତର ମହାବାଳା ଗ୍ରାମରେ। ତାରାଶଙ୍କର ଭୂଇଁଆ ଏକ ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ମଙ୍ଗଲି ଭୂଇଁଆ ଏକ ଗୃହିଣୀ ଅଟନ୍ତି। ତାଙ୍କର ଏକମାତ୍ର 7 ବର୍ଷର ବିକଳାଙ୍ଗ ଝିଅ ରୂପାଲି ଭୂଇଁଆ, ଯିଏକି ଆଜି ପର୍ଯ୍ୟନ୍ତ ନା କଥା କହିପାରୁଛି ନା ଆଜି ପର୍ଯ୍ୟନ୍ତ ଚାଲିପାରୁଛି। ବିଛଣାରେ ସଦାବେଳେ ପଡ଼ି ରହିଛି। ରୂପାଲି 80% ଶାରୀରିକ ବିକଳାଙ୍ଗ ଥିବାରୁ ସରକାରଙ୍କ ତରଫରୁ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ଯୋଗାଇ ଦିଆଯାଇଛି। ମାତ୍ର ଆଜି ପର୍ଯ୍ୟନ୍ତ ସେ ସରକାରଙ୍କ ତରଫରୁ ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ। ବାରମ୍ବାର ପଞ୍ଚାୟତ ଅଫିସ ଏବଂ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି। ତେବେ ବର୍ତ୍ତମାନ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ବାପା ତାରାଶଙ୍କର ପୁଣି ଝିଅର ଭତ୍ତା ପାଇଁ ନେହୁରା ହେବାରୁ ସେ ଅନଲାଇନ୍ ଭତ୍ତା ଆବେଦନ କରି କପି ଆଣିବାକୁ କହିଥିଲେ। ଅନଲାଇନରେ ଝିଅ ଭତ୍ତା ଆବେଦନ ପାଇଁ ବ୍ୟାଙ୍କ ଖାତା ଜରୁରୀ ଥିବାରୁ ମା ଏବଂ ଝିଅ ଯୁଗ୍ମ ଖାତା ଖୋଲିବା ପାଇଁ ତାରାଶଙ୍କର ଏବଂ ତାଙ୍କ ସ୍ତ୍ରୀ ପାଖ ୟୁକୋ ବ୍ୟାଙ୍କ ଲଙ୍ଗଳେଶ୍ୱର ଶାଖା ପରିଚାଳକଙ୍କୁ ଭେଟିଥିଲେ। ମାତ୍ର ଅଫିସରେ ଥିବା କର୍ମଚାରୀ ଏହି ଦମ୍ପତିଙ୍କୁ ସହଯୋଗ କରିନଥିଲେ। ଶେଷରେ ସେ ଶାଖା ପରିଚାଳକଙ୍କୁ ଭେଟିଥିଲେ ଏବଂ ଝିଅର ଭତ୍ତା ଆବେଦନ ପାଇଁ ଏକ ଯୁଗ୍ମ ବ୍ୟାଙ୍କ ଖାତା ଖୋଲିବା ପାଇଁ ନିବେଦନ କରିଥିଲେ। ମା ଏବଂ ଝିଅର ଆଧାର କାର୍ଡ଼, ଝିଅର ଭିନ୍ନକ୍ଷମ ପ୍ରମାଣପତ୍ର, ରାସନ କାର୍ଡ଼ ଏବଂ ଫଟୋ ଥିବା ସତ୍ତ୍ୱେ ଶାଖା ପରିଚାଳକ କୋର୍ଟରୁ ନିର୍ଦ୍ଦେଶ ଆଣିବା ପାଇଁ କହିଥିଲେ। ତେଣୁ ଏହି ଦମ୍ପତି ପୁଣି ବାଲିଆପାଳ ତହସିଲଦାରକୁ ଭେଟିଥିଲେ ଝିଅର ଭତ୍ତା ଆବେଦନ ନିମନ୍ତେ। ତେଣୁ ଏହି ଦମ୍ପତି ପୁଣି ବାଲିଆପାଳ ତହସିଲଦାରଙ୍କୁ ଭେଟି ଝିଅର ଭତ୍ତା ଆବେଦନ ନିମନ୍ତେ ଆବଶ୍ୟକ ଥିବା ଯୁଗ୍ମ ବ୍ୟାଙ୍କ ଖାତା ଖୋଲିବା ପାଇଁ ତାଙ୍କ ସମ୍ମୁଖରେ ଏକ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କରି ପୁଣି ୟୁକୋ ବ୍ୟାଙ୍କ ଲଙ୍ଗଳେଶ୍ୱର ଶାଖା ପରିଚାଳକଙ୍କୁ ସମସ୍ତ ଆବଶ୍ୟକ କାଗଜପତ୍ର ସହିତ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କପିର ନକଲ ଦେଇଥିଲେ। ମାତ୍ର ଶାଖା ପରିଚାଳକ କାଗଜପତ୍ର ଗ୍ରହଣ ନ କରି ପୁଣି କୋର୍ଟ ଅର୍ଡର ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବ୍ୟାଙ୍କ ଖାତାଟିଏ ଖୋଲିବା ପାଇଁ ବାରମ୍ବାର ଏ ଅଫିସରୁ ସେ ଅଫିସ, ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କ ଏବଂ ଆଖପାଖରେ ଥିବା ବିଭିନ୍ନ ସେବା କେନ୍ଦ୍ରରୁ ଏହି ଗରିବ ଦମ୍ପତି ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ଶେଷରେ ଖବର ପାଇ ବସ୍ତା କୋର୍ଟରେ ଥିବା ତାଲୁକା ଆଇନ ସେବା ପ୍ରାଧିକରଣ ବିଭାଗର ପାରାଲିଗାଲ ସ୍ୱେଚ୍ଛାସେବୀ ରାଜକିଶୋର ପାତ୍ର ଏହି ଗରିବ ଦମ୍ପତିକୁ ଭେଟି ସମସ୍ତ ଆବଶ୍ୟକ କାଗଜପତ୍ର ସହିତ ଦମ୍ପତିକୁ ବସ୍ତା କୋର୍ଟକୁ ଆଣିବା, କୋର୍ଟରେ ସମସ୍ତ କାଗଜପତ୍ର ସମ୍ବନ୍ଧୀୟ କାର୍ଯ୍ୟରେ ସହଯୋଗ କରି କୋର୍ଟରେ ମାଗଣା ଆଇନ ସେବା ପାଇଁ ସହାୟତା କରିଥିଲେ। ତେଣୁ ଦେଖିବାକୁ ବାକି ରହିଲା, ଏହି ଗରିବ ଦମ୍ପତିକୁ କେବେ କୋର୍ଟ ଦ୍ୱାରା ନ୍ୟାୟ ମିଳେ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ମଙ୍ଗଳୀ ଭୂୟାଁ, ସ୍ୱାମୀ ତାରାଶଙ୍କର ଭୂୟାଁ, ଘର ମହାବଳା, ବାଲିଆପାଳ ବ୍ଲକ ମହାବଳା।
ଆଚ୍ଛା, ଏଇ ଯେ ପିଲାର ଯେ ବିକଳାଙ୍ଗ ପିଲାଟା, ତାର ଭତ୍ତା ହେଇପାରୁନି, ଆଉ କଣ ପାଇଁ ପ୍ରୋବ୍ଲେମ ହେଇଛି କଣ କହିଲେ?
ଆଉ ଭତ୍ତା ହେବନି, ବ୍ୟାଙ୍କ ପାସବୁକ୍ ନହେଲା ଭତ୍ତା ହେଇପାରୁନି। ଆଉ ବୟସ ହେଇନା ବୋଲି ବ୍ୟାଙ୍କର ଖାତା ଖୋଲିବାକୁ କହୁଛନ୍ତି। ଆଗେ କହୁଛନ୍ତି ବ୍ୟାଙ୍କ ଖାତା ଖୋଲିତେ ଗଲା, କହୁଛନ୍ତି କୋର୍ଟରୁ ଅର୍ଡର ଆଣ, ସେଦିନ ଖାତା ଖୋଲାଯିବ। ଆମେ ତ ଗରିବ ଲୋକ, ଆଉ କୋର୍ଟ ନ ଯାଇକି ଆମେ ତହସିଲ ଅଫିସ ଯାଇଥିଲେ, ମାଜିଷ୍ଟ୍ରେଟ ପାଖକୁ ଲେଖିକି ଆଣିଲେ। ଏଇଟା ତାର ରିପୋର୍ଟ। ଏକ ଆଣିକି ଦେଖିଲା ପରେ ବି ସେମାନେ କହୁଛନ୍ତି ଯେ ଏସବୁ ଦରକାର ନାହିଁ, କୋର୍ଟରୁ ଅର୍ଡର ଆଣ, କୋର୍ଟରୁ ଅର୍ଡର ଆଣିଲେ ଖାତା ଖୋଲାଯିବ। ଆଉ କୌଣସି ସରକାର ସହାୟତା ମଧ୍ୟ ନାହିଁ।
ତହସିଲଦାର ପାଖରୁ ଲେଖା ହେଲା ପରେ ବ୍ୟାଙ୍କ ମ୍ୟାନେଜର କଣ କହିଲେ?
କହିଲେ ଏସବୁ ତହସିଲଦାର ପାଖରୁ ଲେଖା ଚଳିବନି, କୋର୍ଟରୁ ଅର୍ଡର ଆଣିତେ କହିଲେ।
କେତେ ଥର ବ୍ୟାଙ୍କ
କେତେ ଥର ବ୍ୟାଙ୍କ ଖୋଲିଲେଣି?
6-7 ଥର ବେଶୀ ଘୁରିଲେନି ବାରମ୍ବାର।
ମ୍ୟାନେଜର କୌଣସି ପ୍ରକାର ଖୋଲୁନାହାନ୍ତି?
ନା।
କୋଉ ବ୍ୟାଙ୍କରେ?
ଏଇ ଏକ ପାଖ ୟୁକୋ ବ୍ୟାଙ୍କ, ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କ।
ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କ ମ୍ୟାନେଜର ଏଇ ପ୍ରତିକ୍ରିୟା ଦଉଛନ୍ତି ନା?
ଆପଣ ପରିଚୟ ଦେଲେ।
ମୋ ନାଁ ତାରାଶଙ୍କର ଭୂୟାଁ, ଘର ମହାବଳା। ମୁଁ ଝିଅର ବାପା। ହେଲା, ମୋ ଖାତା ଖୋଲିବା ପାଇଁ ମୁଁ ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କର ମ୍ୟାନେଜର ଘୁରି ଦେଉଛନ୍ତି, ସାଇଡ୍ ମ୍ୟାନେଜର ଯଦି ଯାଅ।
କାହାର ଖାତା ଖୋଲିବା ପାଇଁ?
ଛୁଆର ଖାତା ଖୋଲିବା ପାଇଁ।
କୋଉ ବ୍ୟାଙ୍କ ଯାଇଥିଲେ?
ୟୁକୋ ବ୍ୟାଙ୍କ, ନଙ୍ଗଳସ ୟୁକୋ ବ୍ୟାଙ୍କକୁ ଯାଇଥିଲି।
କଣ କହିଲେ ମ୍ୟାନେଜର?
ମ୍ୟାନେଜର କହିଲେ ସାଇଡ୍ ମ୍ୟାନେଜର ଦିଆ।
ମ୍ୟାନେଜର କହିଲେ?
ସାଇଡ୍ ମ୍ୟାନେଜର ଗଲେ। ସାଇଡ୍ ମ୍ୟାନେଜର କହିଲା, ତୁମେ କାର୍ଡ ଆଣି ଦିଅ, ତ ଯେ ପାଇଛ ଯେ ସାର୍ଟିଫିକେଟ ସେଠି ସାର୍ ଦିଅ। ମୁଁ ସାର୍ଟିଫିକେଟ ଆଣିକି ଦେନି। କହିଲା ଇୟାକୁ କୋର୍ଟର ଅର୍ଡର ନ ଆଣିଲେ ଦେଇହବନି। ମୁଁ ସେଇନ ମୁଁ କହିଲି, ସାର୍, କୋର୍ଟକୁ ମୁଁ ଯାଇପାରିବିନି, ମୁଁ ଗରିବ ଛୁଆ, ମୁଁ ଡେଲି ଖଟିନେ ଖାଏ, ମୁଁ ଜବ୍ କାର୍ଡ କାମ କରି ଖାଉଛି, ମୁଁ କୋର୍ଟ ବିଷୟ ମୁଁ ଜାଣିନି କିଛି, ମୁଁ ଯାଇକି ଯେ କ'ଣ କରିବି? କହିଲେ ହଉ ଠିକ ଅଛି, ନହେଲେ ହେଇପାରିବନି। ମୁଁ ସେଇଠୁ ଗନି ତହସିଲ ଅଫିସ, ତହସିଲ ଅଫିସ ଗୋଟେ ଏଫିଡେଭିଟ୍ ଆଣିକି ଦେନି, ସେଇନ ବି ହେଇପାରିବନି। ମ୍ୟାନେଜର ଦେଖିବା ପାଇଁ ନାରାଜ। ସାଇଡ୍ ମ୍ୟାନେଜର କହୁଛି, ତୁମକୁ ବାରମ୍ବାର ଗୋଟେ କଥା କହିଲେ ମାନୁନାହାନ୍ତି କାହିଁକି? ଆଉ ଗୋଟେ ତୁମକୁ କୋର୍ଟର ଅର୍ଡର ଆଣତେ କହିଲା, ଅର୍ଡର ଆଣିବ।
କେତେ ଥର ଘୁରିଲେନି ବ୍ୟାଙ୍କ?
ମୁଁ ଏକ 6-7 ଥର ଘୁରିନେନି।
ସରକାରଙ୍କ ପାଖରେ କଣ ନିବେଦନ କରିବେ?
ମୁଁ ସରକାରକୁ ଚାହୁଁଛି ଯେ ମୋ ଛୁଆର ଖାତା ଖୋଲାଯାଉ ଏବଂ ରେସନ କାର୍ଡ ଯୋଡ଼ାଯାଉ। ହେଲା, ମୁଁ ସରକାର ଚାହୁଁଛି ଆଉ ଏଇ ଛୁଆ ମୋର କେରକ ଉନ୍ନତି ହେଇପାରିବ ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁ କିଛି ସାହାଯ୍ୟ ମାଗୁଛି।
ନ୍ୟୁଜ୍ ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛନ୍ତି ସରକାର ଏହି ଗରିବ ପରିବାରକୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।